ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ଭଲସେ ଥିବେ। ଆମେ ବି ବହୁତ ଭଲସେ ଅଛୁ। ଆଉ ଏଇଟା ଆମେ ଉଠିନି ନ ବୋଲେ ନା, ଘରେ ଲୋକ କିଏ ନି ଉଠବାର୍ ତାଲ୍, ନାନୀ ବି ନି ଉଠବାର୍ ତାଲ୍, ଜଷ୍ଟଲି ଉଠନି ଏବେ। ଆରୁ ପାଏନ୍ ଟିକେ ଗରମ କରନି, ମୁହଁ କାନ୍ ଟିକେ ଧୋଇନି, ଆଉ ବାଥରୁମ୍ କିଛି କରବାର୍ ନ। ତ 2:30 ବାଜବାର୍ ଲାଗି 5 ମିନିଟ୍ ଅଛି ଖାଲି, 2:30 ବାଜବାର୍ ଲାଗି 5 ମିନିଟ୍ ଅଛି ତାହେଲେ। ତ କେନୁ ଆରମ୍ଭ କରମି ବୋଲୁଛେଁ, ଡର ଲାଗ୍ସି କିନି ବାହାରେ ଏକଲି। ଚାଲୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଯାହା ହେବା କିନି ଆଜିକା ମୁଇଁ ଟିକେ ସେୟାର କରମି। କମ୍ ସେ ଘର ଲାଗିନି ମୋର ମୁହଁ କେନ୍ତା ଫୁଲିছে ଦେଖ। ବହୁତ ଥଣ୍ଡା ଲାଗୁଛି ରେ ବୁଆ।
ତ ଗଧା ପଧା ସରିଲା ପରେ କିନି ଏଇଟା ଆପଣମାନଙ୍କ ସାଙ୍ଗେ ତ କଥା ଲାଗ୍ମି। ଆଉ ଏଇଟା ଯେନ୍ଟାକି ମଡ଼ା ବନାବାର୍ ଲାଗି କିନି ଦେଖ, ଏଇଟା ଆମର ପାଏନ୍ ମହୁରି, ରାଇସ୍ ଆଉ ଇଲାଚି କରିକିନି ଏଥିରେ ଏଇଟା ଦେଇଦେମା। ଆଉ କିନି ନୁନ୍ ଏଇଟା ଦେଇଦେମି। ଆଉ କିନି ଏଥିରେ ଗୁଡ଼ ଦେଇ ଦେଇଥିନି ନ ଆଘନୁ ବୋଲନ, ଗୁଡ଼ ତ ନେଇ ଦେଖିନ ଆପଣମାନକେ, ଗୁଡ଼ଟା କରୁଥିନି ଏଇଟା। ଆଉ ଏଇଟା କିନି ଆସିଲା ପରେ ଦେଖ, ଏବେ କିନି ଚୁଲା ଜଲେଇ କରିକିନି ଗ୍ୟାସ୍ରେ ଏକା କରିଦେମା, ଜଲ୍ଦି ଜଲ୍ଦି ହେବା କିନି। ଜଲ୍ଦି ହେଲେ ସିନା ଫେରେ ଚଘେଇ ପାରବ କହ। ଏଇଟା ଯଦି ରାତି ଯଦି ବନେଇଥିତ ବେଲେ କିନି ବଢ଼ିଆ ହେସି। ହେଲେ ରାତି କିଏ ବନଉଛେ କହ? ବାସିଟା ବି ବାସି ବେଲେ କିନି ଚଘାସନ୍, ବାସିଟା ବି ରାତିନୁ କରି କରି ସେଟା କିନି ଗଧା ଗୁଧି କରି କରି ବେଲବୁଡ଼ା ଆଡ଼େ କିନି ସଫା ସୁତର କରି କରାଯାଏସି ସେଟା। ଆଉ ଆମେ ତ ନାଇଁ କରିନ, ଆମେ ରାତିରେ ପ୍ଲାନିଂ କରନୁ ଯେ ମଡ଼ା ପିଠା ବନାମୁ ବୋଲିକରି। ତ ଆର୍ କାଣା ହେବା କହ? ଏଇଟା କ୍ଷୀରିର ଲାଗି କିନି ବୁତରେଇ ଦେମି ଟିକେ, ନାଇହେଲେ କିନି ଢେଣା ଢେଣା ହେଇଯାଏସି। ଦେଖିବେ, ଗରମ ପାଣିରେ ଦେଇଦେବେ ବେଲେ କିନି ଢେଣା ଢେଣା ହେଇଯାଏସି। ସେଥିର୍ଲାଗି କିନି କ୍ଷୀରି ଏଟା ପାଣିରେ ଦେଇ ଦେଇଥିନି ସୁଜିକେ। ଆଉ ଏଇଟା ଯେନ୍ଟାକି ଘାଣ୍ଟୁଥିବାକେ ପଡ଼ବା ଆରୁ ଘାଣ୍ଟି କରି ତାର୍ମାନେ ସେ କୁତ୍କେ ଘାଣ୍ଟି କରି ତାର୍ମାନେ ଢେଣା ଢେଣା ନି ହେଇଯାଏସି କେଁ। ମୁଇଁ ଆପଣମାନକେ ଦେଖାମି କେନ୍ତା ହଉଛି ଯେ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ତ ଦୁହି ଆଡ଼େ କିନି ଇଟା କରବାକେ ପଡୁଛେ ବଲନ, ଗୁଟେ ଠାନେ ତାର୍ ମାନେ ଦେଇଛେଁ, ପାଏନ୍ ବସେଇ ଦେଇଛେଁ, ଯେନ୍ଟାକି ସେଟା ଖିରି ଘାଣ୍ଟମା। ଆଉ ନାନୀ କହୁଥିଲେ ଅରୁଆ ଖିରି ଘାଣ୍ଟମା ବୋଲିଥିଲି, ହେଲେ କିନି ମଡ଼ାର ଲାଗି କମ୍ ହେଇଯିବା, ସେଥିର୍ଲାଗି କିନି ସବୁ ଗ୍ରାଇଣ୍ଡିଙ୍ଗ କରିଦେନି ମଡ଼ାର ଲାଗି। ଆଉ ମଡ଼ା ପିଠା କରବ ଆର୍ ଟିକେ କଲେ ଭଲ୍ ଲାଗ୍ସି କେଁ କହ? ଲୁକ୍ ବି ତ ଖାଏବ କିନି, ସେଥିର୍ଲାଗି। ଆଉ ଏଇଟା ତ ସାଧା ସାଧା ମଡ଼ା କରାହେବା। ଆଉ ଏଇଟା ଦେଖନ୍, ଯେନ୍ଟାକି ମିଶାମି। ତ ଏଇଟା କାଣା ଧରିଥିଲି ମୁଇଁ ଭଲା ଜାନି। ତ ତେଜ୍ ପତର୍ ଇଟା, ଆଉ ତେଜ୍ ପତର୍ କିନି ମସଲାରେ ଥିଲାଟା କିନି ଏଇଟା ମିଶେଇଦେମି ଆମର୍ ଖିରିରେ। ତ ଜାନିଛନ୍ କିନି, ଖିରିଟା ଟିକେ ମିଶାଲେ ଭଲ୍ ଲାଗ୍ସି। ହେଲେ କିନି ଏଇଥର କିନି ସାଧା କରି ବନେଇ ଦେଇଛେଁ ବୋଲନ, ପୁରା ସାଧା କରି। ଆଉ ନୁନ୍ ତ ଦୁଇଥର ଲଗେଇ ଦେଇଥିନି, ଖାଇସାରିଲା ପରେ ଏକା ଜାନ୍ନୁ ଯେ କିନି ନୁନ୍ ଟିକେ ଲାଗିଯାଇଛେ ବୋଲିକରି। ଆଉ ଏଇଟା ଦେଖ, ଟିକେ ଟିକେ ମୋଟା ହେଇ ଆସିଥିଲାନ, ଆର୍ କିନି ତଲିରେ ପୁରା ଲାଗିଗଲା ଜାନିଛ କାଁ, ମୋର୍ ଡେକ୍ଚିରେ କିନି ପୁରା ଲାଗିଯାଇଥିଲାନ। ତ ଏଇଟା ଦେଖ, ଯେନ୍ଟା ନି କାଁ ସେ କୁତେ ପୁରା ଢେଣା ଢେଣା ହେଇଯାଏସି। ତ ସେଟାକେ ଛଡ଼ାବାର୍ ଲାଗି କିନି ଚାମଚ ଗୁଟେ ଆନି ଯାଇଥିନି ହେଟା। ତ ଚାମଚ ସବୁ ବାଡ଼ି ବୁଡ଼ା ବାଡ଼ିରେ ବି କଲେ ଭଲ୍ ହେସି ଯେ, ହେଲେ କିନି ଏଇଟା କିନି ଆସ୍ ତ ଉପର୍ ହେଇଯାଉଛି କିନି, ସେଥିର୍ଲାଗି ମତେ ଟିକେ ପ୍ରୋବ୍ଲେମ୍ ହଉଥିଲା। ଆଉ ଏଇଟା ସେ ଯେନ୍ ଆମ ଚାମଚରେ କରୁଥିନି ଯେ ନି ହଉଥାଇ। ଆର୍ ଏଇଟା କିନି ଆସିଲେ ନାନୀ ଏବେ ଏଇଟା, ଆଉ ନାନୀ ଘାଣ୍ଟୁଛନ୍ ଦେଖ ଏଇଟା। ତ ତାପରେ ଏଇଟା ଘାଣ୍ଟୁଥିଲେ, ତ ମୁଇଁ ଏଇଟା ଟିକେ ଠିଆ ହେଇଥିନି, ଦୁଇ ଜଣ କରୁଛୁଁ ମିଶିକରି। ଆଉ ଜାନିଛ, ମିଶିକରି କଲେ କାମ୍ କେତେବେଲେ ନାଇଁ ସରେ। ଆର୍ ହେଇ ସାରିଲା ପରେ ଏଇଟା ଆମେ ଉପରକେ ଯାଉଛୁଁ, ଯାଇକିନି ପୂଜା ସାମାନ ଧରିକରି ବଲନ। ଆଉ ରାତ ହେଇଯାଇଛେ ପୁରା। ଉପରଟା କାଣା ଆପଣମାନକେ ଭଲସେ ଦେଖେଇ ପାରମି କହ? ଲାଇଟ୍ର ଫିଟିଂ ନାଇଁ ନ ବେଲେ କିନି ସେଥିର୍ଲାଗି। ଆଉ ଏଇଟା କିନି ଆସିଲେ ନାନୀ, ଝୁଣ୍ଟି କାଟନୁ। ଆରୁ କିନି ଆଜି କିନି ବାହାରଟା କିନି କାଟି ଦେଇଥିଲେ ସବୁ, ଖାଲି ଭିତର ଝୁଣ୍ଟି ନି କାଟି ଥାଇତାଲ୍। ଯେନ୍ଟା ଲକ୍ଷ୍ମୀକେ ବସାବାର୍ ଠାନଟା କିନି ସେନ ନାଇଁ କାଟିଥାଇ। ଆର୍ ନାନୀ ଏଇଟା ବସେଇ ବୁସା ଦେଲେ ଗୁଧେଇ ଗୁଧା କରି। ଆଉ କିନି ଏଇଥର କିନି ଆମେ ଦେଖ ସୋର୍ ବି ନି କଲୁ ଜାନିଛ କାଁ। ପୁରା ସେ ଯେନ୍ ଆମ ଧାନ୍ର ଯେନ୍ ଗୁଛା ନି ବନାଯାଏସି କାଁ, ପୁରା ବାଢ଼ୁନ୍ ଟାଇପ୍ର ଯେନ୍, ହେଟା ବନାଲେ ଭଲ୍ ଲାଗ୍ସି ଦେଖିବେ। ଆଉ ହେନ୍ତା ସାଧା ବି ଇଟା ଗନ୍ଥି ଦେଇଛନ୍ ନାନୀ ବୋଲନ, ନାଇଁ ଗନ୍ଥି ଜାନି, ଫିର୍ ବି କିନି ନୂଆ ଧାନ୍ ବୋଲିକରି କିନି ଗନ୍ଥା ହେଲା। ମା ଏଟାକୁ କୁଲଜି ଆନିଥିଲେ ଜାନିଛ। ତ ଏଇଟା ବାହାରକେ ଯାଉଥିନୁ, ଯେନ୍ଟା ବରି ଆନମୁ ବାହାରୁ। ଆର୍ କିନି ମୁଇଁ ଆପଣଙ୍କୁ ଭଲସେ କିନି ଝୁଣ୍ଟି ବି ଦେଖେଇ ନି ପାରନିନ। ଆଉ କିନି କାଲିକା ଭିଡ଼ିଓ ନାଇଁ ବନେଇ ବୋଲେ କାଣା ଦେଖାମି କହ? ଆଉ ବଢ଼ିଆ କାଟିଛନ୍ ଦେଖ, ଫିର୍ ବି ଆପଣମାନେ ଦେଖିବେ ବୋଲେ ବହୁତ ଭଲ୍ ଲାଗ୍ବା, ଖୁସି ଲାଗ୍ବା। ମତେ ତ ବହୁତ ଭଲ୍ ଲାଗ୍ଲା। ଆଉ ଲାଷ୍ଟ ଆଡ଼େ ଟିକେ ଦେଖେଇ ଦେଇଛେଁ, ଦେଖିବି ସେଟା। ଆଉ ଏଇଟା କିନି ଯେନ୍ଟାକି ବାହାରେ ପୂଜା କନୁ, ନାନୀ ବି କରିସାରିଲେନ, ମଟା ମୁଇଁ କରୁଥିନି ଏଇଟା। ଆଉ କିନି ଷ୍ଟାଣ୍ଡ ବି ନାଇଁ ରଖି ବାହାରେ କିନି ବେଲେ ସେଥିର୍ଲାଗି ତଲେ ରଖିଦେଇଥିନି ବେଲେ କାଣା କହେମି, ଏନ୍ତା ଆଡ଼ଜଷ୍ଟରେ ଚାଲିଛେ ନ ମୋର୍ କାମ୍ ପୁରା। ସୁଟିଂ କରବ ବେଲେ କିନି ପୂଜା ପାଠ ଆଡ଼େ ଧ୍ୟାନ ନାଇଁ ଦେଇ ହୁଏ, ତ ସେଥିର୍ଲାଗି କିନି ଭଲ୍ ନାଇଁ ଲାଗେ। ତ ଚାଲନ୍, ଏଇଟା ଟିକେ ଦେଖେଇ ଦେସି ଫିର୍ ବି ଆପଣମାନକେ। ଆଉ ଏଇଟା କିନି ନାନୀ ଯାଉଥିଲେ, ବରି କରି ନଉଥିଲେ ସବୁ ଠାନେ, ତାର୍ ମାନେ ଯେନ୍ଟାକି ପକେଇ ପକେଇ କରି ନଉଥିଲେ। ଆରୁ କିନି ଦେଖ, ଇନର୍ ଝୁଣ୍ଟି ବି ବାହାର ଝୁଣ୍ଟି ସାଙ୍ଗେ ସମାନ ହେଇଛେ ନି କହ, ପୁରା ହେନ୍ତା ସେମ୍।
ଡିଜାଇନ୍ ଅଛେ, ତ ଭଲ୍ ଲାଗୁଛି ପୁରା ଡିଜାଇନଟା, ମତେ ବହୁତ ଭଲ୍ ଲାଗୁଛି ଏଇ ଡିଜାଇନଟା। ଆଉ ନାନୀ ବହୁତ ବଢ଼ିଆ ଝୁଣ୍ଟି କାଟସନ୍, ହେଲେ କିନି ଏଭେ ତାର୍ ମାନେ ହେତେ ଧ୍ୟାନ୍ ନି ଦେବାର୍ନ ବେଲେ କିନି ତାର୍ ମାନେ ହେଇ ନି ପାରୁଛେ, ନାଇଁ ତ ଆଗରୁ ବହୁତ ବହୁତ ସୁନ୍ଦର ଝୁଣ୍ଟି ବି ନା କାଟୁଥିଲେ। ଆଉ ଏଠାନେ କିନି ଦେଖ, ଆମର୍ ଗାଁରେ କିନି ଫୁଲ୍ର କେତେ ଅଭାବ ଜାନିଛ କାଁ? ଗଛ୍ ମାନେ ନି ଜଗାବ ବେଲେ କିନି ଫୁଲ୍ର କେତେ ଅଭାବ। ତ ଦେଖ, ଇନ ସାଧା ଖାଲି ପୂଜା କରିଦେନୁ ନ, ଆଉ ବାହାରେ କିନି ସେ ଫୁଲ୍ ଫୁଲା ଦେଇକରି କନୁ। ତ କାଁ କରବ କହ, ଦୁଇଠାନେ କରବାକେ ପଡ଼୍ସି। ଇନ ବି ତ ତାର୍ ମାନେ ବାଟ୍ ଦୁଆର ହଉଛି କିନି, ସେଥିର୍ଲାଗି ଇନ ବି କରସୁଁ, ଆରୁ କିନି ସେ ଘରର୍ ବାହାରର୍ ବାଟ୍ ଦୁଆରେ ବି କରସୁଁ। ଆଉ ଏଇଟା କିନି ଆସ୍ଲୁ ଆର୍ କିନି ଏଠାନେ ପୂଜା ପାଠ ତାପରେ କନୁ, ତାର୍ ମାନେ ବସେଇ ଦେନୁ ଆର୍ କିନି ବାହାରକେ ପହେଲା ବରି ଗନୁ ସେଟା ମା'କେ। ତ ଚାଲନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଯାହା ହେବା କିନି ଆଡ଼ଜଷ୍ଟ କରିଦେବି। ଆର୍ ଏତେବେଲେ ଭିଡ଼ିଓକେ ଦେଖୁଛନ୍, ଲାଇକ୍ ଟେ ନି କରବାର୍ ବେଲେ ପ୍ଲିଜ୍ ଲାଇକ୍ ଟେ କରିଦିଅ। ଯେନ୍ ମାନେ ନୂଆ ଅଛ ସେମାନେ ସବସ୍କ୍ରାଇବ୍ ଟେ କରିଦିଅ। ତ ଅନ୍ଧାରେ ଚାଲିଛେ ପୁରା ଆଘର, ତାର୍ ମାନେ ଆଘର ଦୁନିଆ ଏନ୍ତା ଲାଗିଯାଉଛେ ନି କହ। ଯେତେବେଲେ କିନି ତାର୍ ମାନେ ଆଘର ଲୋକ୍ ଡିବ୍ରି ମାନକେ ଯେନ୍ କରୁଥିଲେ, ଲଣ୍ଠନ୍ ମାନକେ କରୁଥିଲେ, ହେନ୍ତା ଆମେ କରୁଛୁଁ ଜାନିଛ କାଁ? ଆମର୍ଟା ବସ୍ ଇଟା ଟର୍ଚ ଲାଇଟ୍ ଗୁଟେ ଆନିଛୁଁ ଆର୍ କିନି କରୁଥିନୁ। ତ କାଁ କର୍ମା କହନି, ଏଇଟା ଧୂପ୍ କିନି ମୁଇଁ ରଖୁଥିନି ସେ ଜାଗାରେ ଜାନିଛ। ତ ସେ ନାନୀ ଦେଖିନି ପାରେ, ସେ ମୋର୍ ଆଗେ ଆଗେ କିନି ଜଲା ହେଇଛି କିନି ଜାଗରଟା, ହେଥିର୍ଲାଗି କିନି ଦେଖିନି ପାରନ୍ ବୋଲସନ୍ ବେଲେ କିନି ମୁଇଁ ନିଜେ ଲଗେଇ ଦେସି ଧୂପକାଠି ଷ୍ଟାଣ୍ଡରେ। ତ ଏଇଟା ଯେ ଆମର ପୂଜା ପାଠ କିନି ବହୁତ ଜଲ୍ଦି ସରିଗଲା ଜାନିଛ କାଁ ଆଜିକା। ଆଉ 2:30 ବଜେନୁ ଯଦି ଉଠବ ବେଲେ କିନି ଜଲ୍ଦି କାମ ସର୍ବା ଏକା, ଆଉ ଯଦି ଲେଟ୍କେ ଯଦି ଉଠବ ବେଲେ କିନି କେତେବେଲେ କାମ ନେଇ ସରେ। ତ ଦେଖ, ମା'ଙ୍କ ପୂଜା ପୂଜି ତ କରି ସାରିଲୁନ, ଏଇଟା କିନି ଜଘଉଥିନୁ। ଆଉ ଏଇଟା କିନି ଧୂପକାଠି ନି କହନ, ହାତ ଲାଗିଯିବା ବୋଲି କରିକିନି ପୁରା ବହୁତ ବଡ଼ ବଡ଼ ତାର୍ ମାନେ ଧୂପକାଠି ଅଛି କିନି ଡେଙ୍ଗା ଡେଙ୍ଗାଟା, ସେ ଯେନ୍ତା ପୁରା ଲମ୍ବା ଲମ୍ବାଟା, ସେଥିର୍ ଲାଗି ହାତେ ଲାଗିଯିବା ବୋଲିକରି ଡରା ହଉଥିଲି, ଡରୁଥିନି ଜାଗାରେ ହାତ ଲାଗିଗଲେ ନି ଜାନ କାଁ ପୁଡ଼ି ପୁଡ଼ା ଯିବା ହାତ ବୋଲିକରି। ତ ଚାଲନ୍, ଭିଡ଼ିଓ କଣ୍ଟିନ୍ୟୁ କରିଥାଉନ୍। ଆଜି କିନି ପିଠା ମାନେ ବୋଇଲେ ମଣ୍ଡା ବନାବାର ଅଛେ। ଆଉ ସେଟା ସବୁ ଫୁଲ୍ ରେସିପି ଆପଣମାନେ କିନି ଦେଖେଇନ, କେବେ ଗୋଟେ ନେକ୍ସଟ ଭିଡ଼ିଓରେ କିନି ତାର୍ ମାନେ ବନାମି ଆର୍ ଦେଖାମି କେନ୍ତା ବନାସୁଁ କାଣା ଯେ। ବସ୍ କିନି ହେଟା କୁତ୍କେ ଘାଣ୍ଟି ଦେବ କିନି ସାଧା ପୁରା ଆର୍ ବନାସନ୍, ବହୁତ ଭଲ୍ ଲାଗ୍ସି ଦେଖି।
ଫ୍ରେଣ୍ଡସ୍, ଆମର୍ ପୂଜା ପାଠଟା ସରିଗଲାନ। ଆଉ ଏଇଟା ଦେଖନ୍ କେନ୍ତା ଅନ୍ଧେରା ଅଛି ଯେ, ସବୁଆଡ଼େ କିନି ଅନ୍ଧେରା ଅନ୍ଧେରା ଅଛି ବୋଲନ। ଆଉ ପୂଜା ପାଠଟା କାଁ ହେଲା ଜଲ୍ଦି ସରୁଛେ ଜାନିଛ କାଁ? ଆମେ ତାର୍ ମାନେ ବହିଟା ନାଇଁ ପଢ଼ବାର୍ ନ, ଛୁଆମାନଙ୍କର୍ ଲାଗି ଜଲ୍ଦି ଜଲ୍ଦି ପୂଜା ପାଠ କରିଦେସୁଁ ବୋଲି କରିକିନି ବହି ନାଇଁ ପଢ଼ବାର୍ ଯେ ଜଲ୍ଦି ପୂଜା ପାଠ ସରିଯାଉଛି, ନାଇଁ ତ ସକାଳ ପାଇଯାଏସି ନ ପୁରା। ଏଇଟା ଏବେ ମୋର୍ ବଡ଼ମା ଉଠିଛନ୍ ଜଷ୍ଟ। ମୋର୍ ବଡ଼ମା ଆଗକୁ ପହେଲା ଉଠୁଥିଲେ ଜାନିଛ, ଫାଷ୍ଟ ତାପନେ ଉଠୁଥିଲେ, ଏବେ କାଁ ହେଲା ଯେ ଶୋଇ ପଡ଼ୁଛନ୍। ତ ଚାଲନ୍, ପ୍ରସାଦ ଏବେ ବନାମା ଆର୍ ମା'ଙ୍କର୍ ପାଖ୍କେ ଆନ୍ମା। ଆଉ ଯେନ୍ଟାକି ଭୋଗ। ତ ଭିଡ଼ିଓ କଣ୍ଟିନ୍ୟୁ କରିଥାଉନ୍। ଲାଇଟ୍ର ପ୍ରୋବ୍ଲେମ୍ ଅଛି, ଆପଣମାନେ ଜାଣିଛନ୍, ଆମେ ଟର୍ଚ୍ଚ ଲାଇଟ୍ରେ କାମ ଚଲଉଛୁଁ ଏଇଟା। ତ କାଁ କରବ କହ, ଆଜ୍ଞାକେ ଭଲ୍ ନାଇଁ ଲାଗ୍ବାର୍, ନାଇଁ ତ କିନି ଏଥର କରିଦେମି ବୋଲିଥିଲି, ପକ୍କା କରିଦେମି ବୋଲିଥିଲି। ଜର୍ ହେଇଗଲା କିନି ବୋଲେ ତାକୁ ବାଧ୍ୟ ନି କରିନ ମୁଇଁ, କରିଦିଅ କରିଦିଅ ବୋଲିକରି।
ତ ଏଇଟା ଦେଖୁନ୍, ଯେନ୍ଟାକି ଶୀତଲି କରି ଯାଇଥିନୁ ଆର୍ କିନି ପୁରା ଗରମ ଥିଲେ କିନି କରି ନି ହୁଏ ବୋଲି କରିକିନି ଶୀତଲି ଦେନୁ ଆର୍ ଗନୁ ଏଇଟା। ଆଉ ଏଇଟା ରାଇସ୍ ଉପରେ ଦେଇ ଦେଇଛନ୍ ବଲନ। ଆରୁ କିନି ସେଇଟା ଆମର୍ ନିକା ପୁର୍ ଭରବାର୍ ଥିଲା, ସେ ନଡ଼ିଆ ଗୋଟେ ଦୁଇଟା ରଖା ହେଇଥିଲା ଯେ ନଡ଼ିଆ ମାନେ କୁହି ଯାଇଥିଲା। ତ ଏଇଟା ଦେଖୁନ୍, ଯେନ୍ଟା 10ଟା ବନା ହେଇଛି, ଯେନ୍ଟା ଚଘାମୁ ପହେଲାରୁ, ଆଉ ପଛେ ତାର୍ ମାନେ ସୁସ୍ତା କଲେ ବି ହେବା ବୋଇନୁ ଆର୍ କିନି ହେଟା 10ଟାକେ ପହେଲା ସିଝେଇ ଦେଇଛୁଁ। ଆଉ କିନି ଆମର୍ ଭାତ ଛନାରେ କିନି ହେଟା ସିଝେଇଛୁଁ। ଆଉ ଏଇଟା ଦେଖୁନ୍, ସବୁ ତାର୍ ମାନେ ହେଇଗଲାନ ରେଡ଼ି। ଏଇଟା ସିଝିଲେ ବସ୍ ହେଲା। ତ ଏଇଟା ସିଝେଇଛେ ଯେ କିନି ଏଇଟା କମ୍ ସିଝିଥିଲା ବୋଲନ। ଆର୍ ଏଥର ମଡ଼ା ଟିକେ ହେନ୍ତା ହେଇଥିଲା, କମ୍ କମ୍ ସିଝିଥିଲା, ବେଶୀ ବି ନାଇଁ ସିଝିଥାଇ। ଆଉ ରାତିରେ କରିଥିବ ବେଲେ ବାସିଟା ଭଲ୍ ଲାଗ୍ସି।
ତ ଫାଇନାଲି ଆମର ପୂଜା ପାଠ ତ ସରିଛି, ଆଉ ଯେନ୍ଟାକି ଭୋଗ ବନା ବି ଚାଲିଛି ତାଲି। ତ ଯେନ୍ଟା ମଣ୍ଡା ନି ହଉଛି କାଁ, ସେଇଟା କିନି ଦେଇଦେଇଛି ପାନିରେ, ଥଣ୍ଡା ହେବା ଗୋଟେ ଆସୁଛି, ତ ଦେଇଦେନି ଟିକେ। ମଣ୍ଡା ଟିକେ ସିଝିଗଲେ ତାପରେ ପ୍ରସାଦ ଚଘେଇ ଦେଲେ କିନି ଟେନସନ୍ ଖତମ। ଛୁଆମାନେ ବି ଶୋଇଛନ୍, ପରି ଉଠିଲା ନା ପରି ଉଠିଲାନ, ନାନୀ ତାହାକୁ ଶୋଉଛନ୍, ଆମର ଚୁନୁମୁନୁ ନାଇଁ ଉଠବାର୍ ଖାଲି। ଚାଲ, ଭିଡ଼ିଓ କଣ୍ଟିନ୍ୟୁ କରିଥାଉନ୍। ତ ଫ୍ରେଣ୍ଡସ୍, ଏଇଟା ଆମର ମଣ୍ଡାଟା ହେଇଗଲା। ଆଉ ସକାଳ 6 ବାଜିଗଲା ବଲନ। ସିଜନ୍ ସିଜନ୍ ଟିକେ ସକାଲେ ସବୁ କନୁ ବେଲେ କୁକୁଡ଼ା ମାନେ ଡାକୁଛନ୍। ସକାଲେ ଯଦି କରବ ବେଲେ କିନି ନାଇଁ ହୁଏ, କାଲି ଠାନୁ ଯଦି କରିଥିତୁ ବେଲେ ହେଇଥିତା। ହେଲେ ବାସିଟା ନାଇଁ ଚଢ଼ୁଁ, ସାଙ୍ଗେ ସାଙ୍ଗେ କର୍ମା, ସାଙ୍ଗେ ସାଙ୍ଗେ ଚଘାମା ବେନୁ। ଏଇଟା ଦେଖ, ଫାଇନାଲି ଆନିଛୁଁ। ତ ନାନୀ ହାନୁଛନ୍ ସେ କଦଲୀ ପତରଟା। କବାଟ ଦେଇଛି।
ଦେଖନ୍, ମା ବସିଛନ୍। ତ ଦେଖୁନ୍, ମା ବସିଛନ୍ ଆଉ ବହୁତ ଥଣ୍ଡା ଲାଗୁଛି ଏଇ ଜାଗାରେ। ଆଉ ଏଇଟା ଆଜବେଷ୍ଟର କିନି, ସେଥିଲାଗି ଥଣ୍ଡା ଲାଗ୍ସି। ବହୁତ ଥଣ୍ଡା ରେ ବା।
ତ ଏଇଟା ଆନଲି ନାନୀ ପତରକେ ଧୁଇ ଧୁଆ କରି, ତାପରେ ନା କଦଳୀ ପତରରେ ଚଘାମୁ। ଆଉ ଯଦି କସାର ଥାଲି ଅଛେ ବେଲେ ବି ଚଘାଲେ କିନି ଭଲ୍ ହେସି କସାର ଥିରେ। ହେଲେ କିନି ଆମର୍ କସାର ଥାଲି କିନି ତଲେ ରହିଯାଇଥିଲା କିନି ବେଲେ ଆମେ କଦଳୀ ପତରରେ ଚଘାସୁଁ, ଅଲରେଡ଼ି ଜାନିଛନ୍ ଆପଣମାନେ, ଦେଖିଥିବେ ବି। ଆଉ କଦଳୀ ପତରରେ ଏକା ଏକା ଚଘାଲେ ଭଲ୍ ବୋଲିକରି କହେସନ୍, ତାର୍ ମାନେ ଭୋଗଟା। ତ ସେଥିର୍ଲାଗି ଆମେ ଚଘାସୁଁ। ଆର୍ ଇନ କିନି ପାନ୍ ପତର୍ ଆନବାର୍ ପାସରି ଦେନୁ, ଜାନିଛ କାଁ ଆଜ୍ଞା? ତ ଟାଉନ୍ ଆଡ଼େ ନେଇ ଯାଇ ବେଲେ କିନି କାଣା କହେମି, ଆର୍ ତାହାକୁ ଜର୍ ହଉଥିଲା ବେଲେ କିନି ନେଇ ଯାଇନ ଟାଉନ୍କେ। ଯାହା ଆମର୍ ମାର୍କେଟରେ ମିଲ୍ଲାନି କାଁ ଫଲ୍ମୂଲ୍ ଯାହା ମିଲିଛେ, ଆଉ ଆମର୍ ଇନ ପାଖେ ପାଖେ ଫେରି ମିଲିଯାଏସି ଅଧା ଫଲ୍ମୂଲ୍ ବୋଲନୁ, ଯେନ୍ଟା କି ଗଛ୍ ମାନେ ଅଛି ବାରି ମାନକେ ବେଲେ କିନି ସେଟା ଆନସୁଁ ଅଧା ଅଧା। ଆଉ ତ ଏତ୍କିରେ କିନି ଆମର୍ କାମଟା ହେଇଗଲା ବୋଲ।
ତ ଏବେ କିନି ଭୋଗ ଚଘା ହେଇଛେ, ଆଉ କିନି କବାଟ ଏବେ ଦେଇଦେମୁ 10-15 ମିନିଟ୍ର ଲାଗି। ବୁଆକୁ ଯେମିତି ଅଣ୍ଡା ଆଉ।
ତ ଏଇଟା ଆମର ପୂଜା ପାଠ ସରିଗଲା ପରେ ଆମର ଚିଲର୍ ପାର୍ଟି ବି ଆସିଗଲେ ଉଠି ଉଠା କରି ସବ୍। ଆଉ କିନି କାଣା କହେମି, ଆମର୍ ଛୁଆମାନେ କିନି ଇନ ଯେନ୍ ଆମର ପୂଜା ପାଠ କଲା ବେଲେ କିନି ଡିଷ୍ଟର୍ବ କରବାର୍ ଥିଲେ ଏକ ନମ୍ବର। ଆର୍ ଆମର୍ ଟିଆଁ ତ ଆର୍ କହେମି କାଣା, ତ ସେନ ସେ ଫଲ୍ଟା ଦେଖିଦେଲା ଯେନ୍ତା ସେଓଟା କିନି, ସେଟା ବି ଖାଏମି ମା ଖାଏମି ବଏଲା, ଆର୍ କିନି ଗୁଟେ ଆନି ପକେଇଛେ, ଏଇଟା ଧରିଛେ। ଆଉ ଏଇଟା ଯେନ୍ଟା ବାହାରର୍ ଝୁଣ୍ଟି ଟିକେ ଆପଣମାନକେ ଟିକେ ଦେଖେଇ ଦେଇଛେଁ, ଯେନ୍ଟା କି ସର୍ଟ ଭିଡ଼ିଓ ବନେଇଥିଲି, ତ ଆପଣମାନେ ଦେଖି ପକାବେ। ହେତେ ତାର୍ ମାନେ ବି ଏତେ ଖାସ୍ ନାଇଁ ନ ବଲନ, ଯେତେ ଝୁଣ୍ଟି ଦେଖୁଛେଁ ଯେ କିନି। ତ ଭଲ୍ ଲାଗିଥିବା ବେଲେ ଟିକେ ବି ଲାଇକ୍ କରବେ। ଆଉ ଇଟା ଯେନ୍ଟା କି ସବୁ ଆନି ପକାଲା ପରେ କିନି ଇଟା ମାନେ ଆଜ୍ଞାକୁ ଗୋଡ଼ ଧୋଇବା ଲାଗି ନେମି। ଆଉ ଏଥିରେ କିନି ଗୋଡ଼ ଧୋଇକରି ପ୍ରସାଦ ଯେନ୍ ଚଘା ହେଇଥିଲାଟା ତାହାକୁ ଦେମା। ତ ଏଇଟା ଦେଖ, ମଡ଼ାଟା କିନି ବଢ଼ିଆ ସିଝିଛେ ବଲନ, ଏବେ ତ ଭଲ୍ ଲାଗୁଛେ କଲର୍, ହେଲେ ଖାଇଲା ପରେ ଟିକେ ଟିକେ ସିଝିଥିତା। ଆଉ ଯେନ୍ଟା ହେଟା ପୁର୍ ଦେଇଥିନୁ ଯେ କିନି ପୁର୍ ବାହାରି ଯାଇଥିଲା ନ, ତ କାଣା କହବ କହ, ହେନ୍ତା ହେଇଥିଲା।
ଏବେ କିନି ଏଇଟା ଦେଖ, ଘର ଚକାଚକ ହେଇଗଲାନ ମୋର୍। ଆଉ ଆଜ୍ଞା ଶୋଇଥିଲେ ତାହେଲେ। ମୋର୍ ଆହାନ ବେଟା, କାଣା ଖାଉଛ ଧନା?
ପିଠା।
ପିଠା ନାଇଁ, ମଣ୍ଡା। ମଣ୍ଡା ପିଠା, ମଣ୍ଡା ପିଠା। ତ ଆଜ୍ଞା ଏବେ ଟିକେ ଗୋଡ଼ ଗୁଡ଼ା ଧୋଇମି ତାକୁ। ଫୁଲ ଚନ୍ଦନ, ଏଇଟା ଯେନ୍ଟାକି ଫୁଲ ଚନ୍ଦନ। ଆଉ ଏଇଟା ମହାପ୍ରଭୁକେ ଚଘାଲାଟା, ଏଇଟା ସବୁ ମହାପ୍ରଭୁକେ ଚଘାଲାଟା ମାନେ ଅଛି।